କଳାହାଣ୍ଡି ସନସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷା ମମିତା ମେହେରଙ୍କୁ ହତ୍ୟା କରିଥିବା ନେଇ ପୋଲିସ୍ ଆଗରେ ସତ ମାନିଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ୱାଗନର କାର୍ ଭିତରେ ମମିତାଙ୍କୁ ସେ ହତ୍ୟା କରିଥିବା ମାନିଛନ୍ତି। ଭବାନୀପାଟଣାରୁ ମାର୍କେଟିଂ ସାରି ମହାଲିଙ୍ଗ ସନସାଇନ୍ ସ୍କୁଲକୁ ଯିବା ବାଟରେ କୁଦାସିରା ବୋଡ଼ା ରାସ୍ତାରେ ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଥିଲେ। ହତ୍ୟା ପରେ ଗାତରେ ଶବକୁ ପୋଡ଼ାଯିବା ପରେ ତାହାକୁ ପୋତି ଦେଇଥିଲେ। ଜୀବନ ବଞ୍ଚାଇବା ପାଇଁ ଗୋବିନ୍ଦଙ୍କ ସହ ବହୁ ସଂଘର୍ଷ କରିଥିଲେ ମମିତା, ହେଲେ ପାରିନଥିଲେ। ଗତ 8 ତାରିଖରେ ମମିତାଙ୍କୁ କାରରେ ନେଇଯାଇଥିଲେ ଗୋବିନ୍ଦ। କାର୍ ଭିତରେ ସେମାନଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ବଚସା ସମୟରେ ଉତ୍ତ୍ୟକ୍ତ ଗୋବିନ୍ଦ କାର୍ ଭିତରେ ହିଁ ମମିତାଙ୍କୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛନ୍ତି। ହତ୍ୟା କରିବା ପରେ 8 ତାରିଖର ବିଳମ୍ବିତ ରାତିରେ ମମିତାଙ୍କ ମୃତଦେହକୁ ମହାଲିଙ୍ଗରେ ନିର୍ମାଣାଧୀନ ଷ୍ଟାଡିୟମ ଭିତରେ ପୋଡ଼ା ହୋଇ ପୋତା ଯାଇଥିଲା। ଗୋବିନ୍ଦଙ୍କ ସହ ଅଟକ 3 ଜଣଙ୍କୁ ମୁହାଁମୁହିଁ ଜେରା କରିବା ପରେ ପୋଲିସ ଆଗରେ ଗୋବିନ୍ଦ ସତକୁ ସ୍ୱୀକାର କରିଛନ୍ତି। ପୋଲିସ ହେଫାଜତରେ ରହିଥିବା ବେଳେ ପୋଲିସକୁ ଚକମା ଦେଇ ଫେରାର ଗୋବିନ୍ଦଙ୍କୁ ଏକ ଆଖୁ କିଆରୀରେ ଲୁଚି ରହିଥିବା ବେଳେ ପୋଲିସ ଧରିଥିଲା। ପୋଲିସ ହେଫାଜତରେ ଥିବା ବେଳେ ପୋଲିସକୁ ଚକମା ଦେଖାଇ ଖସି ଯାଇଥିଲେ ଗୋବିନ୍ଦ ସାହୁ। ଗତକାଲି ଗୋବିନ୍ଦ ଧରାପଡ଼ିବା ପରେ ବିଳମ୍ବିତ ରାତିରେ ଗୋବିନ୍ଦ ସହ ସିନ୍ଧେକେଲା ଥାନାରେ ଅଟକ ରହିଥିବା ଜେସିବି ଡ୍ରାଇଭର ପୁଷ୍କର ଭୋଇ, କଲେଜର ରାତ୍ରି ଜଗୁଆଳି ଗୁପ୍ତେ ତାଣ୍ଡି ଏବଂ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁଙ୍କୁ ମୁହାଁମୁହିଁ ଜେରା କରିଥିଲା ବଲାଙ୍ଗୀର ପୋଲିସ। ଗତକାଲି କଳାହାଣ୍ଡି ମହାଲିଙ୍ଗଠାରେ ନିର୍ମାଣ ହେଉଥିବା ମିନି ଷ୍ଟାଡିୟମ ପଡ଼ିଆ ଖୋଳାଯିବା ପରେ ସେଠାରୁ କିଛି ପୋଡ଼ା ହାଡ଼, ପାଉଁଜି, ସୁନା ଚେନ୍ ଏବଂ ଗୋଟିଏ ବ୍ୟାଗ୍ ମିଳିଥିଲା। ଏହିସବୁ ମମିତାଙ୍କର ବୋଲି ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। ଏହାର ମାତ୍ର କିଛି ସମୟ ମଧ୍ୟରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଥିବା ଗୋବିନ୍ଦ ସାହୁଙ୍କୁ ଏକ ଆଖୁ କିଆରୀରୁ ଧରିଥିଲା ପୋଲିସ। ଗତକାଲି ରାତି ତମାମ ପଚରାଉଚରା ପରେ ସତ ମାନିଛନ୍ତି ଗୋବିନ୍ଦ ସାହୁ। ଅନ୍ୟ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ମୃତ ମମିତାଙ୍କ ପରିବାର ଲୋକେ। ସେପଟେ ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗରେ ଉଭୟ କଂଗ୍ରେସ ଏବଂ ଭାଜପା ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ମମିତାଙ୍କ ନିଖୋଜ ଘଟଣାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି ଭାଜପା। ସେପଟେ କଂଗ୍ରେସ ମଧ୍ୟ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରିଛି।
ରାଜ୍ୟରେ ଯେଉଁଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ଆମର ଜଣେ ମନ୍ତ୍ରୀ ଜଡ଼ିତ, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯିଏକି ନିଜେ ରାଜ୍ୟ ହୋମ୍ ମିନିଷ୍ଟର ଅଛନ୍ତି ଏବଂ ସେ ମହାଲିଙ୍ଗ କଲେଜ, ସନସାଇନ୍ କଲେଜରେ ଯାଉଥିଲେ ଏବଂ ସେଠି ରାତ୍ରି ଯାପନ କରୁଥିଲେ। ଝିଅର ବାପା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ସେଠିରେ ସେକ୍ସ କାରବାର ବା ସେକ୍ସ ବେପାର ହେଉଥିଲା। ଆମେ ମହାମହିମ ରାଜ୍ୟପାଳକୁ, ମାନ୍ୟବର ମନ୍ତ୍ରୀକୁ, ଦିବ୍ୟଶଙ୍କର ମିଶ୍ରକୁ, ତାଙ୍କର କ୍ଷମତା ଅଛି, ଇମିଡ଼ିଏଟ୍ ବରଖାସ୍ତ କରିବା ପାଇଁ ଆମେ ଦାବି କରିଛୁ ଏବଂ ୟାର ତଦନ୍ତ ବାଟବଣା ହେଉଛି ବୋଲି ସିବିଆଇ ଦ୍ୱାରା ତଦନ୍ତ କରିବା ପାଇଁ ଆମେମାନେ ଦାବି କରିଛୁ।
ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ମମିତା ମେହେରର ଯେଉଁ ନିଖୋଜ ହେବା ପରେ ପରେ ମୃତ ଶରୀର ମିଳିବା ଏବଂ ସେଇ ଅଧ୍ୟାୟରେ ଯିଏ ମୁଖ୍ୟ ଅପରାଧୀ, ଯିଏ ଯାହାକୁ ଗୋବିନ୍ଦ ସାହୁ, ଯିଏ ସ୍କୁଲର ମହାଲିଙ୍ଗର ଯେଉଁ ସ୍କୁଲ, ସେ ସ୍କୁଲର ଯିଏ ପ୍ରମୋଟର, ଯିଏ ମାଲିକ ବୋଲି କହୁଛନ୍ତି, ଯେଉଁଥିରେ ଆଙ୍କର ଆତ୍ମା ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି, ସେଥିରେ ଅନେକ ମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଇ ବହୁତ ପ୍ରଶଂସା ତାଙ୍କର କରିଛନ୍ତି। ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ସେମାନେ ଯେଉଁଭଳି ଭାବରେ ଅଭିଯୋଗ ମନ୍ତ୍ରୀମାନଙ୍କ ଉପରେ ଆସିଛି, କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ।
ବଲାଙ୍ଗୀର ଏସ୍ପି ଅଫିସରୁ କଡ଼ା ସୁରକ୍ଷା ମଧ୍ୟରେ ଗୋବିନ୍ଦଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡରେ ନେବ ବଙ୍ଗୋମୁଣ୍ଡା ପୋଲିସ। ଗୋବିନ୍ଦଙ୍କୁ ରିମାଣ୍ଡରେ ନେବାକୁ କୋର୍ଟରୁ ରିମାଣ୍ଡ ଅନୁମତି ମିଳିଛି। ରିମାଣ୍ଡ ସମୟରେ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ହୋଇପାରେ ଖୁଲାସା।